ମହିଳା କର୍କଟ ରୋଗୀଙ୍କୁ କେଶ ଦାନକରି ଉଦାହରଣ ପାଲଟିଲେ ମହିଳା ଓ ଯୁବତୀ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଦିନକୁ ଦିନ କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ରୋଗରେ ଅନେକ ମହିଳାମାନେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଯେଉଁ ମହିଳାମାନେ ଏହି ରୋଗରେ ପୀଡ଼ିତ ହେଉଛନ୍ତି, ଧୀରେ ଧୀରେ ସେମାନଙ୍କର କେଶ ଝଡ଼ି ମସ୍ତକ ସମ୍ପୂର୍ଣ୍ଣ ଭାବରେ କେଶ ଶୂନ୍ୟ ହୋଇଯାଉଛି, ଯାହାକି କେଶ ଜନିତ ଦୁଃଖ ଅନୁଭବ କରୁଛନ୍ତି। ଠିକ୍ ଏହି ସମୟରେ ପୀଡ଼ିତାମାନଙ୍କୁ କେଶ ଦାନକରି ଅଞ୍ଚଳ ତଥା ସମସ୍ତଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି କିଛି ମହିଳା ଓ ଯୁବତୀ। ଏହି ଉପଲକ୍ଷେ ନିକଟରେ ବାଲେଶ୍ୱର ଜିଲ୍ଲା ଖଇରା କଲେଜ ନିକଟ ନଟାପଡ଼ା ଛକଠାରେ ଥିବା ସାଇ ଆଇଟିଆଇ ଖଇରା କ୍ୟାମ୍ପସ ପରିସରରେ ଜନହିତ ଯୁବକ ସଂଘ ଏବଂ ଶୋଭାଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ କ୍ୟାନ୍ସର ପୀଡ଼ିତ ମହିଳାମାନଙ୍କ ଉଦ୍ଦେଶ୍ୟରେ କେଶ ଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଖଇରା କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ନାୟକ ସଭାପତିତ୍ୱ କରିଥିଲେ। ଏହି ଶିବିରରେ 14 ଜଣ ମହିଳା ଏବଂ ଜଣେ କୁନି ପିଲା ତାଙ୍କର କେଶ ଦାନ କରିଥିଲେ। ଜନହିତ ଯୁବକ ସଂଘର ଉପଦେଷ୍ଟା ଏବଂ ବରିଷ୍ଠ ସଦସ୍ୟମାନେ ସହଯୋଗ କରିଥିଲେ। ସଂଘର ସଭାପତି ସୁରେଶ କୁମାର ରାଉତ ଏବଂ ଶୋଭାଟ୍ରଷ୍ଟର ସମ୍ପାଦକ ହରପ୍ରିୟା ନାୟକ, ସୁଶାନ୍ତ କୁମାର ମହାନ୍ତି ତାଙ୍କର ବହୁମୂଲ୍ୟ ମନ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମର ଉଦ୍ୟୋକ୍ତା କୁଞ୍ଜଲତା ମାହୁନ୍ତ, ଯାହାଙ୍କ ଘର ଖଇରା ବ୍ଲକ ଅଧୀନସ୍ଥ ପଳାଶପୁର ଗ୍ରାମରେ। ଶ୍ରୀମତୀ ମାହୁନ୍ତ ଏକାଧାରରେ ଜଣେ ଲେଖିକା, ଅଭିନେତ୍ରୀ, ଘରୋଇ ବିଦ୍ୟାଳୟର ଶିକ୍ଷୟିତ୍ରୀ ଏବଂ ସମାଜସେବୀ। ପିଲାଟି ଦିନରୁ ସମାଜସେବା ତାଙ୍କର ମୂଳ ଲକ୍ଷ୍ୟ। ସଦାସର୍ବଦା ସମାଜ ପାଇଁ ଭଲ କାର୍ଯ୍ୟ କରିବା ତାଙ୍କର ଉଦ୍ଦେଶ୍ୟ। ମୃତ୍ୟୁ ପରେ ନିଜ ଶରୀରକୁ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜକୁ ଦାନ କରିବା ପରେ କର୍କଟ ପୀଡ଼ିତାମାନଙ୍କୁ କେଶ ଦାନ କରିଛନ୍ତି। ସଫଳ ସମାଜସେବୀ ଭାବେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ବହୁ ପୁରସ୍କାର ମଧ୍ୟ ପାଇଛନ୍ତି ଶ୍ରୀମତୀ ମାହୁନ୍ତ, ଯାହା ଆଜିର ନାରୀ ଜାତି ପାଇଁ ଅନନ୍ୟ ଉଦାହରଣ।
ଶୁଭେଚ୍ଛା। ସାର୍ଙ୍କ ପ୍ରଣାମ। ସାର୍ଙ୍କ ପାଖରୁ ମୁଁ ପାଠ ପଢ଼ିଥିଲି। ତ ଆମର ଆଜି ଜନହିତ ଯୁବ ସଂଘ ଏବଂ ଶୋଭାଟ୍ରଷ୍ଟ ଆନୁକୂଲ୍ୟରେ କେଶଦାନ ଶିବିର ଅନୁଷ୍ଠିତ ହେଇଥିଲା। ମୋର ଇଚ୍ଛା ଥିଲା ଆଗରୁ ବି କେଶ ଦାନ କରିବା ପାଇଁ, କିନ୍ତୁ ମୋର ଜଣେ ସାନ ଭଉଣୀର ବିବାହ ଯୋଗୁଁ ମୁଁ କରିପାରୁନଥିଲି। ତାପରେ ଆଜି ଯାଏ ବିବାହ ହେଇନାହିଁ। କିନ୍ତୁ ଆଜି ସକାଳେ ମୁଁ ପ୍ରତ୍ୟେକ ମଙ୍ଗଳବାର ମୁଣ୍ଡ ସାମ୍ପୁ କରେ। ଯେତେବେଳେ ଆଜି ସାମ୍ପୁ କଲି, ପୁଅ ମୋର କହିଲା ଯେ ମାମା, ତୁ କ'ଣ କେଶ ଆଜି ଦେଇଦେବୁ କି? ମୁଁ କହିଲି ନା, ଦେବିନି, ପରେ ଦେବି। କହିଲା ମାମା, ତୁ ଦେଇଦେ। ମୁଁ ଆଜି ଯଦି କେଶ ଦାନ କରିଛି ମୋ ପୁଅ ପାଇଁ। ଆଉ ମୋ ପୁଅର ଇଚ୍ଛା ହେଲା ମୁଁ ଏମିତି ଗୋଟେ କିଛି କାମ କରେ। ଆଉ ହରପ୍ରିୟା ଦିଦି ବି ମୋତେ ଆଗରୁ ଦୁଇ ତିନି ଥର କହିଥିଲେ, କିନ୍ତୁ ଆଜି ମୁଁ ଏଟା ହଠାତ୍ କିନା ଡିସିସନ୍ ନେଲି, ଦେଲି କେଶ। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କର୍କଟ ରୋଗୀ ମା ଭଉଣୀମାନଙ୍କୁ ସମସ୍ତେ କେଶ ଦାନ କରନ୍ତୁ, କାରଣ ଆମର କେଶ ବଢ଼ିବ, ଆଗାମୀ ଦିନରେ ବି ଆମର ବଢ଼ିବ। କିନ୍ତୁ ଯେଉଁମାନଙ୍କର କ୍ୟାନ୍ସର ପୀଡ଼ିତ ଯେଉଁମାନେ ହେଇଛନ୍ତି, ସେମାନଙ୍କର ଆଉ କେଶ ଉଠିବାର ସମ୍ଭାବନା ନାହିଁ। ସେମାନେ କେଶ ଲଗେଇକି ବହୁତ ଖୁସି ଅନୁଭବ କରିବେ। ମୁଁ ଧନ୍ୟବାଦ, ଜୟ ଜଗନ୍ନାଥ।
ଭଦ୍ରକ ଜିଲ୍ଲା ଅଗରପଡ଼ା ନିକଟ ଚାରି ଗାଁର ସରୋଜିନୀ ବେହେରା, ସୁନ୍ଦରପୁର ଗ୍ରାମର ସବିତା ବେହେରା, ଗଇଁତିର ସୁକମଣି ସ୍ୱାଇଁ, କଣ୍ଟାପଡ଼ା ଗ୍ରାମର ଗାୟତ୍ରୀ ଦାସ ଓ ଲଳିତା ଦାସ, ବଣପାରିଆ ଗ୍ରାମର ସୁପ୍ରିୟା ବେହେରା, ପାର୍ବତୀପୁର ଗ୍ରାମର ହୀରାମତୀ ଜେନା ଓ ବବିନା ଜେନା, ଭଦ୍ରକ ଜିଲ୍ଲା ଚାରବାଟିଆ ଗ୍ରାମର ଏସ୍ ଏସ୍ ପ୍ରତିଭା କୁମାରୀ, ସୁମିତ୍ରା ରାଣୀ ସ୍ୱାଇଁ ଓ ଏ ଏସ୍ ଅର୍ପିତା କୁମାରୀ ପ୍ରମୁଖ ଶିବିରରେ କେଶଦାନ କରିଥିଲେ। ଏହି କେଶ କର୍କଟ ପୀଡ଼ିତାଙ୍କ କ୍ଷେତ୍ରରେ ଲାଗିଲେ ମଣିଷ ଜନ୍ମ ସାର୍ଥକ ହେବ ବୋଲି ଶ୍ରୀମତୀ ମାହୁନ୍ତ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଆଗକୁ ଆହୁରି ଅଧିକ ମହିଳାମାନେ କିପରି କେଶଦାନ କରିବେ, ସେଥିପାଇଁ ଉଦ୍ୟମ ଜାରି ରଖିଛନ୍ତି ବୋଲି ଶ୍ରୀମତୀ ମାହୁନ୍ତ ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।